କେରଳର ୱାଇନାଡରେ ପ୍ରବଳ ବର୍ଷାରୁ ଭୟଙ୍କର ଭୂସ୍ଖଳନ। ଏଥିରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୂସ୍ଖଳନରୁ 100ରୁ ଅଧିକ ଲୋକେ ଫସି ରହିଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଟିମ୍ ପହଞ୍ଚି ଜାରି ରଖିଛି। ଭୋର ସମୟରେ ଦୁଇ ଦୁଇ ଥର ଭୂସ୍ଖଳନ ଘଟିଥିଲା। ପ୍ରଥମେ ରାତି 2ଟାରେ ଏବଂ ପରେ ଭୋର ପ୍ରାୟ 4ଟା ବେଳେ ଆଉ ଏକ ଭୂସ୍ଖଳନ ଘଟିଥିଲା। ଭୂସ୍ଖଳନ ଯୋଗୁଁ ମାଟି ତଳେ 100ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି ରହିଛି। ବାୟୁସେନାର ଦୁଇଟି ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଛୋଟ ପିଲାଙ୍କ ସମେତ 7 ଜଣ ଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଭୂସ୍ଖଳନ ଯୋଗୁଁ 16 ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ୱାଇନାଡର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏକାଧିକ ଟିମ୍ ଲାଗି ରହିଛନ୍ତି। କେରଳରେ ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3 ଘଣ୍ଟା ଭିତରେ କେରଳର ମାଲାପୁରମ ଏବଂ କନ୍ନୁର ଜିଲ୍ଲା ପାଇଁ ଚେତାବନୀ ଜାରି କରିଛି। କେରଳର କୋଲାମ, ଆଲାପୁଝା, କୋଟାୟମ, ଏର୍ଣ୍ଣାକୁଲମ, ଥ୍ରୁସୁର ଏବଂ ମାଲାପୁରମ ଜିଲ୍ଲାର ବିଚ୍ଛିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ କଥା ହେଲା, କେରଳରେ ଏବେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି, କାରଣ କେରଳର ୱାୟନାଡରେ ପ୍ରବଳ ବର୍ଷା, ଭୟଙ୍କର ଭୂସ୍ଖଳନ ମଧ୍ୟ ହୋଇଛି। ସାର୍, ଆଗକୁ ମଧ୍ୟ ଏଭଳି ସ୍ଥିତି ସାର୍ ଲାଗି ରହିପାରେ?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ମଙ୍ଗଳବାର ଦିନ ରାତି 2ଟାରେ ପ୍ରଥମ ଭୂସ୍ଖଳନ ହେଇଥିଲା। ତାପରେ ସକାଳ 4ଟା 10 ମିନିଟରେ ଦ୍ୱିତୀୟ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଇଥିଲା। ଏବଂ ଆପଣ ଯୋଉ କହୁଛନ୍ତି ଆଗକୁ ଆର ଅବସ୍ଥା କଣ ହବ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏକ ରେଡ୍ ଆଲର୍ଟ ଜାରି କରିଛି ୱାୟନାଡ ଆଉ କନ୍ନୁର ଜିଲ୍ଲା ପାଇଁ, ଯାହା 24 ଘଣ୍ଟା ମଧ୍ୟରେ ଆହୁରି 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ବର୍ତ୍ତମାନ ଯେପରି ଲ୍ୟାଣ୍ଡସ୍ଲାଇଡ୍ ହଉଛି, ଏହା ଗୋଟେ ବଡ ମାନେ ସମସ୍ୟା ସୃଷ୍ଟି କରିପାରେ। ଆଉ କେରଳର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 13 ଭାଗ ହଉଛି ଭୂସ୍ଖଳନ ହାଇ ରିସ୍କ ଜୋନ୍ ଏବଂ 2018 ମସିହା ଠାରୁ ଏପର୍ଯ୍ୟନ୍ତ ଯାହା ଶତକଡ଼ା 3.46 ଭାଗ ଅଧିକା ଭୂସ୍ଖଳନ ମଧ୍ୟ ହେଇଛି। ଆଉ ଆପଣଙ୍କର ଏଇ ଯୋଉ ଜାଗାରେ ହେଇଛି, ଯୋଉ ୱାୟନାଡ ଜିଲ୍ଲାର ତାର ଶତକଡ଼ା 25.97 ଅଞ୍ଚଳ ଗୁଡ଼ିକ ଭୂସ୍ଖଳନ ପ୍ରବଣ ବା ହାଇ ରିସ୍କ ଜୋନରେ ଯାଉଛି। ଏବଂ district soil conservation office data ଦେଇଛି, ୱାୟନାଡରେ ପାଖାପାଖି 282 ଭୂସ୍ଖଳନର ସେମାନେ ତାର ନମୁନା ରଖିଛନ୍ତି।
ଅର୍ଥାତ୍ ଡକ୍ଟର ସଞ୍ଜୀବ କୁମାର, ଯେବେ ଯେବେ କେରଳରେ ଏଭଳି ପ୍ରବଳ ବର୍ଷା ହେବ, ସେବେ ସେବେ ଏଭଳି ସ୍ଥିତି ଦେଖିବାକୁ ମିଳିପାରେ?
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ କେରଳର ସବୁ ଅଞ୍ଚଳ ନୁହେଁ, ଏଇ ଯୋଉ ୱାୟନାଡ ଆଉ କନ୍ନୁର ଜିଲ୍ଲା, ଇଏ ହଉଛି କେରଳର ଉତ୍ତର ପଟ ବା ଉତ୍ତରାଂଶରେ ଅଛି ଏବଂ ଯୋଉଟା କି ଅତଡା ଖସିବାର, ମାଟି ଅତଡା ଖସିବାର ବହୁତ ନମୁନା ରହିଛି, ଯୋଉଟା କି ସେମାନେ ଲୋକାଲି ମଧ୍ୟ ୟୁରୁଲ ପୋର୍ଟାଲ ମଧ୍ୟ କୁହାଯାଏ। ତାଙ୍କ ଲୋକାଲ ଭାଷାରେ ସ୍ଥାନୀୟ ଅଧିବାସୀ ମାନେ ୟାକୁ ଉରୁଲ ପୋର୍ଟାଲ ମଧ୍ୟ କହନ୍ତି। ଏହା ଗୋଟେ ବଡ ସଙ୍ଗୀନ ଅଞ୍ଚଳ ଏବଂ ଏହା ହଠାତ୍ ନୁହେଁ, ଏହା ବହୁ ବର୍ଷ ଧରି ମଧ୍ୟ ଏହାର ରହିଛି ନମୁନା ଏଠି ଭୂସ୍ଖଳନ ହବାର। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆପଣ ଦେଖନ୍ତୁ, ଚୁରାଲମାଲ ଠାରୁ ମୁଣ୍ଡକାଇ ସହର ଯୋଉ ମୁଖ୍ୟ ବନ୍ଧ ବା ମେନ୍ ବ୍ରିଜ, ସେଟା ଆଫେକ୍ଟେଡ ହେଇଯାଇଛି। ତେଣୁ ଉଦ୍ଧାର କାର୍ଯ୍ୟ ପାଇଁ ଇଏ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରିଛି, ଯୋଉଥିପାଇଁ ସେମାନେ ଯୋଉ ଉଦ୍ଧାରକାରୀ ଦଳ ତାଙ୍କୁ ସମସ୍ୟା ସୃଷ୍ଟି କରୁଛି, ସେମାନେ ଲୋକମାନଙ୍କୁ ଠିକ ଜାଗାକୁ ଆଣିପାରୁନାହାନ୍ତି। ଏବଂ ସେଥିପାଇଁ ଭାରତ ପାଣିପାଗ ବିଭାଗ ରାଜ୍ୟର ଉତ୍ତର ପାହାଡ଼ିଆ ଅଞ୍ଚଳକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଇ ସାରିଲାଣି, ଚେତାବନୀ ଦେଇଛି। ତେଣୁ ପ୍ରାରମ୍ଭିକ ସୂଚନା ଯାହା ମିଳିଛି, 700 ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି ବା ତାଠାରୁ ଅଧିକା ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏବଂ ଏଇ ଜିଲ୍ଲାର ଆପଣଙ୍କର ଦେଖନ୍ତୁ ଯୋଉ ଟ୍ରେକିଂ ପଏଣ୍ଟ ସବୁ ରହିଛି ଏବଂ ପ୍ରାକୃତିକ ସମ୍ପଦର ଯୋଉ ନିରନ୍ତର ତଥା ନିର୍ଦ୍ଦିଷ୍ଟ ଶୋଷଣ ଚାଲିଛି, ଏଇ ପରିବେଶକୁ ମଧ୍ୟ ସଙ୍କଟକୁ ଘୁଞ୍ଚାଇ ଦେଉଛି।